ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଆମେ ସେଇ ସାହୁ ଆଗ୍ରୋ ଫାର୍ମ ମାଧ୍ୟମରେ ଆପଣଙ୍କୁ ଖାଣ୍ଟି ଦେଶୀ କୁକୁଡ଼ା ପାଳନର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସହିତ ବହୁତ କିଛି ଶିକ୍ଷଣୀୟ ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରୁଛୁ। ତା'ର ମୁଖ୍ୟ କାରଣ ରହିଲା, ଆପଣମାନେ କିଭଳି କୁକୁଡ଼ା ପାଳନକୁ ଶିଖି ଧୀରେ ଧୀରେ ଆଗକୁ ଆପଣ ବଢ଼ିପାରିବେ ଆଉ ତାକୁ ଗୋଟେ ଜୀବିକା ହିସାବରେ ଆପଣ ତାକୁ ଗ୍ରହଣ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ସହିତ ସେୟାର କରୁଛୁ। ତ ମୁଁ ଆଜି ଗୋଟେ କଥା ମାନେ ଉଦ୍ବୋଧ କଲି କି ଏ କଥାଟା ନିହାତି ଆପଣଙ୍କୁ କହିବା ଆବଶ୍ୟକ, କାରଣ ଏଇ କଥା ଗୁଡ଼ାକ ଆମେ ସବୁବେଳେ ଯେତେବେଳେ ଆମେ ଛୁଆ ଡେଲିଭରିରେ ଯାଉଛୁ କିମ୍ବା କୌଣସି ଫାର୍ମ ଭିଜିଟିଂରେ ଯାଉଛୁ କିମ୍ବା କୌଣସି ନା କୌଣସି କ୍ଷେତ୍ରରେ ଆମ ନଜରକୁ ଆସିଛି, ଯେଭଳି କି ଗୋଟେ ଲୋକଟିଏ କୁକୁଡ଼ା ପାଳନ ତ କରିବା ପାଇଁ ତା'ର ବହୁତ ଇଚ୍ଛା ଅଛି, କିନ୍ତୁ କୁକୁଡ଼ା ପାଳନ ସେ କିଭଳି ଆରମ୍ଭ କରିବ ବା ଆରମ୍ଭ ସେ କରିଦେଇଛି ତାକୁ କିଭଳି ମ୍ୟାନେଜମେଣ୍ଟ କରିବ, ସେଭଳି ଉପରେ କୌଣସି ପ୍ରକାର ବହୁତ ଲୋକଙ୍କର ଏମିତି ନଲେଜ ମଧ୍ୟ କିଛି ନାହିଁ, କିଛି ବି ନାହିଁ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହିବି। ପ୍ରାୟ 20-25 ଦିନ ତଳେ ଆମେ ଯାଇଥିଲୁ ବାଲେଶ୍ୱର ଜିଲ୍ଲାର ଖୁଣ୍ଟା ବ୍ଲକର ଗୋଟେ ଗାଁକୁ। ସେଠି ସେମାନଙ୍କର ପ୍ରାୟ 250 ପିସ୍ ଗୋଟେ ମାସର ଛୁଆ ଅର୍ଡ଼ର ଥିଲା। ଆମେ ଯେହେତୁ ଆମ ପାଖରେ ଅଧିକ ଯେଉଁ 20-25 ପିସ୍ ଥିଲା, ଆମେ ସେମାନଙ୍କୁ 270 72 ପିସ୍ ସେମାନଙ୍କୁ ଦେଇଥିଲୁ। ଆମେ ସେଠି ଯାଇକି ଯାହା ଦେଖିଲୁ, ସେଇଟା ଗୋଟେ ବହୁତ ଦୁଃଖର କଥା ଆମକୁ ଲାଗିଲା। ଯେଭଳି କି ଆମେ ସେଠି ଯେତେବେଳେ ପହଞ୍ଚିଲୁ, ସେ ଆମ ଗାଡ଼ିରୁ ଛୁଆ ବାହାରକୁ ବାହାର କରାଗଲା। ସେ ସମୟରେ କ'ଣ ହେଲା, ସେ ଯେଉଁ କ'ଣ କଲେ, ଯେଉଁ ଜାଗାରେ ସେମାନେ ନେଇକି ରଖିବେ ସେ କୁକୁଡ଼ାଙ୍କୁ, ସେ ଛୋଟ ଛୁଆମାନଙ୍କୁ, ଗୋଟେ ଗୋଟେ ମାସର ଛୁଆମାନଙ୍କୁ, ସେ କ'ଣ କଲେ, ସେ ଘରେ କିଛି ଦୁଇଟା ଚାରିଟା ଗାଈ ଛୋଟ ଛୋଟ ବାଛୁରୀ ମଧ୍ୟ ବନ୍ଧା ହେଇଥିଲେ। ସେ ବାଛୁରୀକି ଗାଈକି ସେମାନେ ଖୋଲି ଆଣିଲେ, ଫିଟେଇ ଦେଲେ। ଆଉ ସେଇ ଘରେ ସେ ଯେଉଁ ଗାଈ ପାଇଁ ଯେଉଁ ଖୁଣ୍ଟି ସବୁ ପୋତା ହୁଏ, ଖୁଣ୍ଟି ମଧ୍ୟ ଥିଲା। ତା ସହିତ ସେ ଗାଈ ଯେଉଁ ରସିରେ ବନ୍ଧା ହୁଏ, ସେ ରସି ମଧ୍ୟ ସେଇଭଳି ବନ୍ଧା ହେଇକି ଥାଏ। ଏମାନେ ନେଲେ, ସେ ଛୁଆମାନଙ୍କୁ ତା ଭିତରେ ଛାଡ଼ିଦେଲେ। ଆଉ ସେମାନଙ୍କ ପାଖରେ ଯେଉଁ ରହିଲା ଆପଣଙ୍କର ଛୋଟ ଛୋଟ ଷ୍ଟିଲ୍ର ଯେଉଁ ତସଲା ରହିଲା, ସେଥିରେ ପାଣି ଦେଇଦେଲେ। ଆଉ ଯେଉଁ ଥାଳି ରହିଲା, ସେଥିରେ ମଧ୍ୟ ସେମାନେ ଘରେ ଥିବା ଖୁଦ ଚାଉଳ ତାକୁ ଆଣିକି ଦେଇଦେଲେ। ଆମେ ଦେଖିକି ଆଶ୍ଚର୍ଯ୍ୟ ହେଲୁ, ଆଜ୍ଞା, ଛୋଟ ଛୁଆମାନେ ରହିବେ, ଆପଣ କୁକୁଡ଼ା ପାଳନ କରୁଛନ୍ତି, 270 250 ପିସ୍ ଛୁଆ ଆପଣ ଆଣିଛନ୍ତି, ଗୋଟେ ଗୋଟେ ପିସ୍ 100 ଟଙ୍କା ଦେଇକି ଆପଣ ଆଣିଛନ୍ତି, କିନ୍ତୁ କୁକୁଡ଼ା କିଭଳି ଭାବରେ ରଖାଯିବ, କେଉଁ ସ୍ଥାନରେ ରଖିଲେ କୁକୁଡ଼ାମାନେ ଠିକ୍ ଭାବରେ ସେମାନଙ୍କର ଯେଉଁ ଶରୀରକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ ବା ସେମାନଙ୍କୁ କୌଣସି ପ୍ରକାର ସମସ୍ୟା ନ ଆସିବ, ସେଇଭଳିଆ ପରିବେଶଟା କିଭଳି ହେବା ଦରକାର, ତା ସହିତ ସେମାନେ କେଉଁ ମାନେ ପାତ୍ରରେ ସେମାନେ ପାଣି ପିଇବା ଦରକାର, କେଉଁ ପାତ୍ରରେ ସେମାନେ ଖାଦ୍ୟ ଖାଇବା ଦରକାର, ଏଭଳି କୌଣସି ଯେଉଁ ମାନେ ଆମେ ଦେଖିବା ପାଇଁ ପାଇଲୁନି। କୌଣସି ମାନେ ଗୋଟେ କୁକୁଡ଼ା ପାଳନରେ କ'ଣ କ'ଣ ସବୁ ଆବଶ୍ୟକ, କ'ଣ କରିଲେ ଜଣେ କୁକୁଡ଼ା ପାଳନ କରିପାରିବ, ତା ଭିତରେ କୁକୁଡ଼ା ପାଳନ ପ୍ରତି କ'ଣ କ'ଣ ସବୁ ଶିକ୍ଷଣୀୟ ବିଷୟବସ୍ତୁ ରହିଛି, ତାକୁ ନିହାତି ଜାଣିବା ଆବଶ୍ୟକ। କୌଣସି 1% ବି ଆମେ ସେ ଜାଗାରେ ଦେଖିବା ପାଇଁ ପାଇଲୁନି। ତ ଆମକୁ ବହୁତ ଦୁଃଖ ଲାଗିଲା, କାରଣ ଆମେ ତ ଛୁଆ ସେମାନଙ୍କୁ ଦେଲୁ, ସେମାନଙ୍କଠାରୁ ପଇସା ମଧ୍ୟ ଆଣିଲୁ, କିନ୍ତୁ ସେ ପଇସାଟା ତାଙ୍କ ପାଇଁ ବହୁତ ଲସ୍, ତାଙ୍କର ସେ ପଇସାଟି ଲସ୍। ଆମେ ଆଜ୍ଞା ସେମାନଙ୍କୁ ଛୁଆ ଦେଲୁ ତ ପଇସା ତ ଆଣିବୁ, ସ୍ୱାଭାବିକ କଥା, କାରଣ ଆମେ ପରିଶ୍ରମ କରିଛୁ ତ ସ୍ୱାଭାବିକ କଥା ଆମେ ଆଣିବୁ। କିନ୍ତୁ ମୋର କହିବାର କଥା ହେଉଛି, ଆପଣ ଯଦି କୁକୁଡ଼ା ପାଳନରେ କୁକୁଡ଼ା କିଭଳି ରହିବେ ଶିଖିନାହାନ୍ତି, କେଉଁ ଜାଗାରେ ରହିବେ ଆପଣ ଜାଣିନାହାନ୍ତି, ତାଙ୍କର ଖାଦ୍ୟ ପାତ୍ର କ'ଣ, ତାଙ୍କର ଯେଉଁ ପାଣି ପାତ୍ର କ'ଣ, କିଭଳି ଦେଖିବା ପାଇଁ କିଭଳି ମ୍ୟାନେଜ୍ କରିବେ, କୁକୁଡ଼ା ଫାର୍ମ ଭିତରଟା କିଭଳି ହେବା ଆବଶ୍ୟକ, ଆପଣ ସେ ବିଷୟରେ ଟିକିଏ 1% ବି ନଲେଜ୍ ନାହିଁ, ତ ଆପଣ ଆପଣଙ୍କ ପଇସାକୁ କାହିଁକି ନଷ୍ଟ କରୁଛନ୍ତି? ଆପଣ ଆମକୁ ପଇସା ଦେଲେ ଆମେ ଆଜ୍ଞା ଲାଭବାନ ହେଲୁ, ଆପଣ ତ ଲସ୍ରେ ପଡ଼ିଲେ ନା। ତ ଆମର କହିବା କଥା ହେଉଛି, ତ ଆପଣ ଶିଖନ୍ତୁ, ନ ଶିଖିଲେ ଆପଣ କିଭଳି ଗୋଟେ କୁକୁଡ଼ା ପାଳନକୁ ଇଣ୍ଟରେଷ୍ଟ ସହିତ ଆଗଉଛନ୍ତି? ଏଇଭଳି ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। କଟକ ଜିଲ୍ଲାର ଯେଉଁ ଗୋଟେ ଗଇଳବାଙ୍କ ଜାଗାରେ ଗୋଟେ ଫାର୍ମ ଅଛି, ଆମ ସହିତ ସେମାନେ କାମ କରୁଥିଲେ ପ୍ରାୟ 6 ମାସ ପୂର୍ବରୁ। ତାଙ୍କ ଫାର୍ମରେ 2 3ଟି ପିଲା ମଧ୍ୟ ରହୁଥିଲେ। ସେ ସାର୍ ଜଣକ ସେ ମଧ୍ୟ ବାହାରେ ରୁହନ୍ତି, ଖୁବ୍ କମ୍ ସମୟ ସେ ତାଙ୍କର ଫାର୍ମ ହାଉସ୍କୁ ଦେଇଥାନ୍ତି। ତାଙ୍କ ସେଠି ଯେଉଁ ପିଲାମାନେ ଥିଲେ, କୁକୁଡ଼ା ପାଳନରେ ମାନେ 1%ର ଜ୍ଞାନ ମଧ୍ୟ ସେମାନଙ୍କ ପାଖରେ ନଥିଲା।
ସେମାନେ ଆମଠାରୁ 850 900 ଛୁଆ ନେଇଛନ୍ତି, ତାଙ୍କ ପାଖରେ 500 600 ଛୁଆ, 500 ଛୁଆ ମରିଯାଇଛନ୍ତି। କାରଣ ଜ୍ଞାନର ଅଭାବ, ଶିକ୍ଷାର ଅଭାବ। ବହୁତ ଲୋକ ଚାହାନ୍ତି କି ଆମେ ଖାଣ୍ଟି ଦେଶୀ କୁକୁଡ଼ା କରିଦେବୁ, କିଛି ରୋଗ ଆସିବନି, କିଛି ସମସ୍ୟା ଆସିବନି, କୁକୁଡ଼ା ସେଇଭଳି ରହିଥିବେ। କାରଣ ଆମର କହିବା କଥା କ'ଣ, ଖାଣ୍ଟି ଦେଶୀ କୁକୁଡ଼ା ମାନେ କ'ଣ ଭଗବାନଙ୍କ ଠାରୁ କିଛି ଅମର ବର ପାଇଛନ୍ତି କି? ନାହିଁ ନା। ତ ସେମାନେ ମଧ୍ୟ ଯିବ, ସେମାନଙ୍କୁ ମଧ୍ୟ କିଛି ପ୍ରକାର ସମସ୍ୟା ଆସିପାରେ। ଆଉ ଆପଣ ଯଦି ଆମଠାରୁ ଛୁଆ ନେଉଛନ୍ତି, ଆପଣ କହୁଛନ୍ତି କି ଆମେ ଆପଣଙ୍କ ଫାର୍ମରେ ସବୁବେଳେ ଜଗିକି ବସିବୁ, ସେଇଟା ତ ସମ୍ଭବପର ନୁହେଁ। ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ତ ସେଇ ଯେଉଁ ଗୟଳବାଙ୍କ ଫାର୍ମରେ ଯେଉଁ ପିଲାମାନେ ଥିଲେ, ସେମାନେ ଯେତେବେଳେ ଆମେ ସେମାନଙ୍କୁ ଫୋନ୍ କରୁ, ଆଜ୍ଞା ଆଜି 5ଟା ମରିଯାଇଛନ୍ତି, କାଲି 6ଟା ମରିଯାଇଛନ୍ତି, ତାପରେ 10ଟା ମରିଯାଇଛନ୍ତି, ଆଜି 2ଟା ମରିଛନ୍ତି, କାହିଁକି ମଲେ? ନା ଆଜ୍ଞା ଆମେ ଜାଣିନୁ। କ'ଣ ହେଉଛି? ନା ଆଜ୍ଞା ଘୁମଉଛନ୍ତି। ଆମର କହିବାର କଥା କ'ଣ, କୁକୁଡ଼ାମାନଙ୍କର ବହୁତ ରୋଗ ସମସ୍ୟା ଅଛି, ଯେଭଳିକି ସେମାନଙ୍କର ଯେଉଁ ଟୀକାକରଣ ଯେଉଁ ସମସ୍ୟା ଯେଉଁ ଆସେ, ଯେମିତିକି ଆପଣଙ୍କର ରାଣୀକ୍ଷେତ ରୋଗ ହେଲା, ଆପଣଙ୍କର ଗୁମ୍ବର ରୋଗ ହେଲା, ଆପଣଙ୍କର ଇନଫେକ୍ସସ୍ ବ୍ରୋଙ୍କାଇଟିସ୍ ରୋଗ ହେଲା, କୋରାଇଜା ରୋଗ ହେଲା, ଏଇ ସମସ୍ୟା ଆପଣ ଭ୍ୟାକ୍ସିନେସନ୍ ନିହାତି ଆବଶ୍ୟକ। ଆକୁ ମଧ୍ୟ ବହୁତ ଲୋକ ଶିଖିନାହାନ୍ତି, ଜାଣିନାହାନ୍ତି। ଏ ରୋଗର ନାଁ ମଧ୍ୟ ସେମାନେ କେବେ ହେଲେ ଶୁଣିନାହାନ୍ତି। ସେମାନେ କେବଳ ଜାଣିଛନ୍ତି ଘୁମେଇବା। ମାନେ ସବୁ ସମସ୍ୟାର ମୂଳ ହେଉଛି ଘୁମେଇବା। ତ ଠିକ୍ ଅଛି, ଆମେ ବି ଜାଣିଛନ୍ତି ନା, କୌଣସି ରୋଗ ସମସ୍ୟା ଆସିଲେ ଗୋଟେ ମଣିଷ ହେଉ, କୌଣସି ଜୀବଜନ୍ତୁ ହେଉ, କୌଣସି ପଶୁପକ୍ଷୀ ହେଉ, ସେମାନେ ୱିକନେସ୍ ରହିଯାଆନ୍ତି, ଗୋଟେ ଜାଗାରେ ବସିକି ରୁହନ୍ତି, ଚଲାବୁଲା କରନ୍ତିନି, ଠିକ୍ ଭାବରେ ଖାଦ୍ୟ ପାନୀୟ ଖାଆନ୍ତିନି। ତ ସେମାନଙ୍କୁ ଦୁର୍ବଳ ଲାଗେ ବୋଲି କିଛି କିଛି ଜାଗାରେ ସେମାନେ ରହି ରହିକି ବସି ବସିକି ଚାଲନ୍ତି। ତ ତାର ମାନେ ନୁହେଁ ଯେ କେବଳ ସେମାନେ ଘୁମେଇଲେ। ଆଜ୍ଞା, ସେ ରୋଗଟି ଆପଣଙ୍କର ଏ ଯେଉଁ କୋରାଇଜା ହେଇଥାଇପାରେ, କୌଣସି ପ୍ରକାର ଥଣ୍ଡା ଜନିତ ସମସ୍ୟା ହେଇପାରେ, କୌଣସି ପ୍ରକାର ଡାଇରିଆ ସମସ୍ୟା ହେଇପାରେ, କୌଣସି ପ୍ରକାର ଯେଉଁ ରାଣୀକ୍ଷେତ ରୋଗ ହେଲା, ଆପଣଙ୍କର କକ୍ସିଡିଓସିସ୍ ରୋଗ ହେଲା, ଆପଣଙ୍କର କୋରାଇଜା ରୋଗ ହେଲା, ଆପଣଙ୍କର ପୋଲୁରମ୍ ଡିଜିଜ୍ ହେଲା, ଆପଣଙ୍କର ସାଲମୋନାସିସ୍ ହେଲା, ଆପଣଙ୍କର ଏସାଇଟିସ୍ ହେଲା, ଏଇଭଳି ବହୁତ ରୋଗ ସମସ୍ୟା ଅଛି, ଯେଉଁଥି ବିଷୟରେ ଲୋକମାନେ କିଛି ବି ଜାଣିନାହାନ୍ତି। 1%ର ସେମାନଙ୍କ ପାଖରେ ନଲେଜ୍ ନାହିଁ। ସେମାନେ କ'ଣ ଜାଣିଛନ୍ତି ନା, ଗୋଟେ ସିଜନରେ ବସନ୍ତ ଆସିବ, ଗୋଟେ ସମୟରେ ମରୁଡ଼ି ଆସିବ, ବାକି ଆଉ କିଛି ଜାଣିନାହାନ୍ତି। ତାର ମାନେ ହେଲା କେବଳ ଘୁମେଇବା। ଆମେ ବହୁତ ଲୋକଙ୍କୁ ଯେତେବେଳେ ଆମକୁ ସେମାନେ ଆମଠାରୁ ଛୁଆ ନେଇଥାନ୍ତି, ଆମକୁ ସେମାନେ ଫୋନ୍ କରନ୍ତି, କିମ୍ବା କିଛି ଲୋକ ଅଛନ୍ତି ଯେଉଁମାନେ ରେଗୁଲାର ଟଚ୍ଅପ୍ରେ ଆମ ସହିତ ରହୁଛନ୍ତି, ସେମାନେ ମଧ୍ୟ ଚେଷ୍ଟା ବି ଟିକେ ରଖୁନାହାନ୍ତି କୁକୁଡ଼ା ପାଳନ କିଭଳି ଆମେ କରିବା, କ'ଣ କଲେ ଆମେ ଲାଭବାନ ହେବା ବା ଆମ ଫାର୍ମରେ କୁକୁଡ଼ାଟେ ଠିକ୍ ଭାବରେ ବଢ଼ିପାରିବ। ଆଜ୍ଞା, ସିଧା ଆମ ପାଖକୁ ଫୋନ୍ ଆସିବ, ଆଜ୍ଞା ଆଉ ଆଜି ଆମ ଫାର୍ମରେ 5ଟା କୁକୁଡ଼ା ମରିଗଲେ। କେମିତି ମରିଲେ? ସେମାନଙ୍କର ପୂର୍ବ ଦିନରୁ ସେମାନଙ୍କର ଲକ୍ଷଣ କ'ଣ ଥିଲା? ନା ଆଜ୍ଞା ସେମିତି କିଛି ନାହିଁ, ସେମାନେ ଆଜି ସକାଳୁ ଦେଖିଲୁ ମରିଗଲେ। ତ ଆଜ୍ଞା, ଯେତେବେଳେ ଡାକ୍ତରକୁ ଆପଣ କହିବେ କି ଆଜ୍ଞା କିଛି ସମସ୍ୟା ନାହିଁ କିନ୍ତୁ ମରିଯାଉଛନ୍ତି, ତ ତାର ଆନ୍ସର୍ କ'ଣ ରହିବ? ମୁଁ ଯଦି ଆପଣଙ୍କୁ ପଚାରିବି ଆଜ୍ଞା କୌଣସି ପ୍ରକାର ସମସ୍ୟା ନାହିଁ, କିଛି ନଥିଲା, କିନ୍ତୁ ମରିଗଲା, ଆପଣ ମୋତେ କ'ଣ ଆନ୍ସର୍ ଦେବେ? କିଛି ବି ଦେଇପାରିବେନି। ଠିକ୍ ସେଇଭଳି ଆମର କହିବା କଥା ହେଉଛି, ଗୋଟେ କୁକୁଡ଼ାଟେ ଯଦି ଅସୁସ୍ଥ ଅଛି ତ ପୂର୍ବ ଦିନରୁ ତାର କିଛି ଲକ୍ଷଣ ଦେଖାଯାଉଥିବ, ଯେଭଳିକି ସେମାନେ ଛୋଟେଇ ଛୋଟେଇ ଚାଲିବା, ଘଡ଼ର ଘଡ଼ର ଶବ୍ଦ କରିବା, ଗୋଟେ ଜାଗାରେ ବସିକି ରହିବା, ପର ଫୁଲେଇକି ଛିଡ଼ା ହେବା, ଖାଦ୍ୟ ନ ଖାଇବା, ପାଣି ନ ଖାଇ ନ ପିଇବା, ଏଇଭଳି କିଛି ସମସ୍ୟା ସେମାନଙ୍କ ପାଖକୁ ଆସିଥାଏ। ତାପରେ ଧୀରେ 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 ସେ ରୋଗଗ୍ରସ୍ତ ହେଇଥାନ୍ତି, ତାପରେ ସେମାନଙ୍କର ମୋର୍ଟାଲିଟି ବା ମୃତ୍ୟୁମୁଖରେ ସେମାନେ ପଡ଼ିଯାଆନ୍ତି। କିନ୍ତୁ ଏମିତି କିଛି ନଥିବ ଯେ ଆଜି 5ଟା ମରିଗଲେ, କାଲି 5ଟା ମରିଗଲେ, କିଛି ଲକ୍ଷଣ ନାହିଁ ମରିଗଲେ, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ତ ଆମର କହିବାର କଥା ହେଉଛି, ଆପଣ ଯଦି କୁକୁଡ଼ା ପାଳନରେ କିଛି ଶିଖୁଛନ୍ତି, କିଛି ଜାଣୁଛନ୍ତି ଆଉ ଆଗାମୀ ସମୟରେ ବଢ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ତ ଶିଖିବା ପାଇଁ ପଡ଼ିବ। ବିନା ଶିକ୍ଷାରେ, ବିନା ଯେଉଁ ଗୋଟେ ପାଳନରେ ଆପଣ ଇଚ୍ଛା ଶକ୍ତିରେ କିଛି ଆଜ୍ଞା ସମ୍ଭବପର ହେବ ନାହିଁ। ତ ମୋର କହିବାର କଥା ହେଉଛି, ଆପଣମାନେ ଯଦି ପ୍ରଫେସନାଲି ଶିଖିବା ପାଇଁ ଚାହୁଁଛନ୍ତି, ପ୍ରଫେସନାଲି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ଜିଲ୍ଲାମାନଙ୍କରେ ଯେଉଁ ପ୍ରାଣୀ ବିଜ୍ଞାନ କେନ୍ଦ୍ର ଅଛି, ସେ ପ୍ରାଣୀ ବିଜ୍ଞାନ କେନ୍ଦ୍ରମାନଙ୍କରେ ଆପଣ ଶିଖନ୍ତୁ, କିଛି ଜାଣନ୍ତୁ କି ସେ ଜାଗାରେ କି ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, ସେ ପ୍ରଶିକ୍ଷଣ ମାଧ୍ୟମରେ ଆପଣ କୁକୁଡ଼ାର ସମ୍ପୂର୍ଣ୍ଣ ଭ୍ୟାକ୍ସିନେସନ୍ ରହିଲା, ରୋଗ କ'ଣ ଅଛି, ତା'ର ସମସ୍ୟା କ'ଣ ଅଛି, ତାକୁ ସମାଧାନ କିଭଳି କରିବେ, ତାକୁ ମଧ୍ୟ ଆପଣ ଶିଖିପାରିବେ, ଜାଣିପାରିବେ। ଆଉ ଆମଠାରୁ ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଟ୍ରେନିଂ ମଧ୍ୟ ନେଇପାରିବେ। ତେଣୁ କରିକି ସେଥିରେ ଆମେ କ'ଣ କରୁଛୁ ନା ବିଭିନ୍ନ ଜିଲ୍ଲାମାନଙ୍କରେ ଯେତେବେଳେ 15 20 ଜଣ 25 ଜଣ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି, ସେତେବେଳେ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ କରୁଛୁ।
ତ କାରଣ ଜଣେ, 2 ଜଣ, 5 ଜଣ ଲୋକଙ୍କୁ ତ 7 ଦିନ ପର୍ଯ୍ୟନ୍ତ ଲଗାତାର 3-4 ଘଣ୍ଟା ତ ସମୟ ଦେଇକି ଅନଲାଇନ୍ରେ କାମ କରିହେବନି, ସେମାନଙ୍କୁ ଶିଖେଇ ହେବନି। ନିହାତି 20, 25 ଜଣ, 30 ଜଣ ଲୋକ ହେଲେ ଆମେ ସେମାନଙ୍କ କୁ ଗୋଟେ ଗ୍ରୁପ୍ ମାଧ୍ୟମରେ ଯୋଡ଼ୁଛୁ। ଆଉ ତା ସହିତ ସେମାନଙ୍କୁ ପ୍ରଫେସନାଲି, ମାନେ କୁକୁଡ଼ା ପାଳନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ ଗୋଟେ ଛୁଆଟେ ଆପଣଙ୍କ ଫାର୍ମରେ ପହଞ୍ଚିବା ଠାରୁ ଆରମ୍ଭ କରିକି ବିକ୍ରି ହେଲା ପର୍ଯ୍ୟନ୍ତ କ'ଣ କ'ଣ ସବୁ ସମସ୍ୟା ଆସେ, ତା'ର ସମାଧାନ କ'ଣ ରହିଛି, ବହୁତ କିଛି ଶିକ୍ଷଣୀୟ ବିଷୟବସ୍ତୁ ଆମେ ଆପଣଙ୍କ ସହିତ ସେୟାର କରୁଛୁ ଆଉ ଆପଣଙ୍କୁ ପ୍ରଫେସନାଲି ଶିଖାଉଛୁ ଆପଣ କିଭଳି କୁକୁଡ଼ା ପାଳନରେ ଆଗକୁ ବଢ଼ିପାରିବେ ଓ ଲାଭବାନ ମଧ୍ୟ ହେଇପାରିବେ। ତ ଆଜିର ଏଇ ଯେଉଁ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ତ ଏଇଟା ବହୁତ ବଡ଼ ଦୁଃଖର ବିଷୟବସ୍ତୁ, କାରଣ ଆପଣମାନେ କିଛି ଶିଖୁନାହାନ୍ତି, କିଛି ଜାଣୁନାହାନ୍ତି। କେବଳ ଆପଣ ଜାଣିଛନ୍ତି ଯେ କୁକୁଡ଼ାମାନେ ଘୁମେଇଲେ। ସବୁର କାରଣ କ'ଣ ଘୁମେଇବା ହେଇଥାଏ ଆଜ୍ଞା? କୁକୁଡ଼ାଟି ଦୁର୍ବଳ ହୁଏ, ମଣିଷଟି ଦୁର୍ବଳ ହୁଏ, କୌଣସି ପଶୁଟି ଦୁର୍ବଳ ହୁଏ, ତା'ର କାରଣ ନୁହେଁ ଯେ ସେ ଘୁମେଇବା ଅବସ୍ଥାରେ ଅଛି। ତା'ର କାରଣ ବହୁତ ପ୍ରକାର ରୋଗ ସମସ୍ୟା ଅଛି। ସେ ସମସ୍ୟାଟାକୁ ସମାଧାନ କରିବା ଆଉ କୁକୁଡ଼ା ପାଳନରେ ଆଗକୁ ବଢ଼ିବା। ଆମର କହିବାର କଥା ହେଉଛି, ତ ଭଲ ଭାବରେ ଶିଖନ୍ତୁ ଆଉ ଆଗକୁ ବଢ଼ନ୍ତୁ, ନହେଲେ କୁକୁଡ଼ା ପାଳନରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ କଷ୍ଟ, ସବୁବେଳେ ଲସ୍ର ହିଁ ସମ୍ମୁଖୀନ ହେବ। ତ ଦେଖା ହେବ ଆହୁରି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ, ସୁନ୍ଦର ଗୋଟେ ଶିକ୍ଷଣୀୟ ବିଷୟବସ୍ତୁ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।